ଜୟ ଜଙ୍ଗା, ଜୟ ମା ସମଲେଇ। ମା ସମଲେଇର କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ କୁର୍ଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମେଲି ପିଙ୍କି ବ୍ଲଗ୍ ଥି। ତ ଏଇଟା ହେଲା ଗୋଟେ ମୋର୍ ପାର୍ସଲ୍ ଡେଲିଭର ହେଇଗଲା। ଏଇଟା 2 ଦିନର ଆଗର ଭିଡ଼ିଓ ଏ। ତ ଏଇଟା କାଣା ମୁଇଁ ଅର୍ଡ଼ର କରିଛେଁ, ଚାଲୁନ୍ ଫେର୍ ଭିଡ଼ିଓ ଥି ଦେଖମା। ତ ଏଇଟା ହେଲା ଗୋଟେ ରିଙ୍ଗ ଲାଇଟ୍। ମୋତେ ରିଙ୍ଗ ଲାଇଟ୍ ଗୋଟେ ଦରକାର ଥିଲା ଆଉ ମୋର୍ ଯେନ୍ ଟ୍ରାଇପଡ଼୍ଟା ଥିଲା କିନି, ସେଇଟା ଭାଙ୍ଗିଗଲା ବେଲେ ମୋତେ ଆଉ ଗୋଟେ ହିଁ ଦରକାର ଥିଲା। ତ ରିଙ୍ଗ ଲାଇଟ୍ଟେ ଅର୍ଡ଼ର କଲେ ଯେ ମୋତେ ଇନଷ୍ଟା ଭିଡ଼ିଓରେ କାମ ଦେବା କହିଲି ଆଉ ଏଥିଲାଗି ମୁଇଁ ରିଙ୍ଗ ଲାଇଟ୍ଟେ ଅର୍ଡ଼ର କଲି। ଆଉ ଏଇଟା 7 ଡେ ଇଏ ରିଟର୍ଣ୍ଣ ଅଛେ, ରିଟର୍ଣ୍ଣ ପଲିସି ତାର୍ ଅଛେ ବେଲେ ମୁଇଁ ହେଥିଲାଗି ତାର୍ ଖୋଲ ଖୋଲାକେ ଯତନ ସେ ରଖିଛେଁ। ଲାଇଟ୍ କିନି ଭାଙ୍ଗି ଭୁଙ୍ଗା ବି ଯାଇପାରେ, 7 ଡେ ଭିତରେ ଦେଖୁଁ ବୋଇଲି। ଲାଇଟ୍ଟା ବି ହେତେ ଦିନ ମାନେ ଦୂରରୁ ଡେଲିଭର ହେବା ବେଲେ ଭାଙ୍ଗି ସ୍କ୍ରାଚ୍ ହେଇଥିଲେ ଗଲା ବୋଇଲି। ତ ହେଥିଲାଗି ମୁଇଁ ସବୁ ସେଟାକେ ଯତନ ସେ ରଖିଛେଁ। ତାର୍ ବାଦ ଏଇଟା ବାବୁ ସବୁ ଫିଟିଙ୍ଗ କରିଦେଲା। ଦେଖୁଥିବେ, ଲାଇଟ୍ ପୁରା ଏକ ନମ୍ବର ଅଛେ। ତାର୍ ଦାମ କେତେ ହେଇଥିବା, ଆପଣମାନେ କମେଣ୍ଟ ଥି ବତାବେ ମତେ। ତ ବାକି ତାର୍ ଦାମକେ ଦେଖିଲେ ଏକ ନମ୍ବର ଲାଗଲା। ଏଟା ତିନିଟା ଲାଇଟ୍ ଜଲସି। ତ ଲାଇଟ୍ ଜଲେଇକିରି ମୁଇଁ ଗୋଟେ ଭିଡ଼ିଓଟେ, ଏଇଟା ରାତି ଟାଇମ୍, ରାତିରେ ଆମେ ଖୋଲିଲୁ, ତ ଏଇଟା ଭିଡ଼ିଓ ବନାଲି। ତ ଭିଡ଼ିଓ ବି ବଢ଼ିଆ ଆସୁଥିଲା ରାତିର୍ ସମୟ ଥିବି। ତ ଏଇଟା ମୁଇଁ ରନ୍ଧା ଘରେ ରଖିକିରି ଟ୍ରାଏଲ୍ କରିଥିଲି। ଏଇଟା ମୁଇଁ ବ୍ୟାଟେରୀ ବାଲା ଥିବା କାଁ କହୁଥିଲି, ବାକି ବ୍ୟାଟେରୀ ବାଲା ନୁହେଁ, ଏଇଟା ଚାର୍ଜରେ ମାନେ କଡ଼ରେ ଖୁଞ୍ଚିଲେ ଯାଇ ତାର୍ ଲାଇଟ୍ଟା ଜଲ୍ବା। ତାର୍ ବାଦ ମହାପ୍ରଭୁ ଆମେ ନେଇ ଛାଡ଼ିଥିଲୁ। ଏଇଟା ଆନବାର୍ ବେଲର୍ ଭିଡ଼ିଓ ଏ। ତ ଏଇଟା ମହାପ୍ରଭୁ କଂସରାରୁ ଫେରିଲା ବେଲେ ମଝିରେ ଯେନ୍ ଯେନ୍ ଗାଁ ପଡ଼୍ସି କିନି, ହେନୁ ସବୁକନୁ ପୂଜା ପାଇ ପାଇ ଆସୁଥିଲେ ବେଲେ ଆଜ୍ଞା ସାଙ୍ଗେ ଆମେ ଏଇଟା ଫେର୍ ତ ମହାପ୍ରଭୁ କେତେ ଦୂର ହେଲାନ ବୋଲି ଦେଖି ଯାଇଥିଲୁ। ତ ଇଆଡ଼େ ଠିଆ ହେଇଥିଲେ ଆମର୍ ସେକ୍ରେଟାରୀ ଆଜ୍ଞା ଆଉ ପ୍ରେସିଡେଣ୍ଟ। ସେକ୍ରେଟାରୀ ହେଲେ ଆଜ୍ଞା, ଆରଟା ହେଲେ ପ୍ରେସିଡେଣ୍ଟ ଆଜ୍ଞା ଆମର୍ ଜଙ୍ଘାପୁରର ଆଞ୍ଚଲିକର। ତାର୍ ବାଦ ଦେଖୁଥିବେ ନା, ସମସ୍ତେ ଧୋତି ପିନ୍ଧିଛନ୍। ସମସ୍ତଙ୍କୁ ଧୋତି ପିନ୍ଧିକିରି ହିଁ ବୁହିବ ମହାପ୍ରଭୁ ବୋଇଲେ, ନହେଲେ ପ୍ୟାଣ୍ଟ ପିନ୍ଧିକିରି ବି ବୋହି ଦଉଥିଲେ। ତ ସମସ୍ତେ ଧୋତି ପିନ୍ଧିଥିଲେ। ତାର୍ ବାଦ ଗାଁ ନିକେ ଆସିଥିଲେ ନ, ନାନୀ ହେଟା କଲସ୍ ଥାପିକିରି। ଦେଖୁଥିବେ, ଆମର ମହାପ୍ରଭୁ ଆମର୍ ଗାଁକେ ପହଞ୍ଚି ଆସିଲେନ। ହେନୁ ଆମେ ନେଇ ଛାଡ଼ଲୁ। ମଝିରେ ଭିଡ଼ିଓ ମୁଇଁ ନି କରି। ଇଟା ହେଲା ମାନେ କୋଡୁଭଟି ପହଞ୍ଚିଲୁ ନା ବଜାର ଡାଁର ଭିଡ଼ିଓ ଏ। ଇଟା ଦେଖୁଥିବେ ମୋର୍ ଭିଡ଼ିଓ। ଏଇଟା ବାବୁ ଦୂରୁ କରିଛେ ବୋଲି ଜଣା ପଡୁଛେ କି ନି କହି ନି ପାରେ। ଏଇଟା ଯେନ୍ ଗ୍ରୀନ୍ସଟା ମୁଇଁ ମହାପ୍ରଭୁକେ ବୋହିଛେଁ। ଯେନ୍ତା ବି ଜାନବି ଟିକେ ନଚାବି କହିଲି। ଆଜ୍ଞା ପାରବ ବୋଲଥାନ୍ ଯେ ହଁ, ଯେନ୍ତା ବି ହଉ ବୋହିବି ତ ଟିକେ କହିଲି। ଆଉ ଏଇଟା ମୁଇଁ ମହାପ୍ରଭୁ ଟିକେ ନଚାଲି। ମୋତେ ଆହୁରି ନଚାବାର ଇଚ୍ଛା ଥିଲା କିନି, ଆର ଜଣେ ଯେନ୍ ଥିଲେ ନା, ଗୋଟେ ଛନ୍ଦି ହେଇଗଲା ବେଲେ ମୁଇଁ ବେଶୀ ଆଉ ନଚେଇ ନି ପାରିଲି। ଫିର୍ ବି ଯେନ୍ଟା ହଉ ଟିକେ ନଚେଇ ମାନେ ମହାପ୍ରଭୁକେ ବୁହିଲି, ଏଇଟା ମୋତେ ବହୁତ ଖୁସି ଲାଗଲା। ତାର୍ ବାଦ ବୁହି ବୁହା କରି ଆମେ ଗାଁକେ ପହଞ୍ଚିଲୁ। ତାକର୍ ଗାଁକେ ପହଞ୍ଚି ସାରିଲୁ କି ହେନୁ ମହାପ୍ରଭୁକେ ଢୁକେଇ ଦେଲୁ। ସେଥିର୍ ଭିଡ଼ିଓ ମଝିରେ କରି ନି ପାରିଲି ମୁଇଁ। ତାର୍ ବାଦ ଏଟା ଦେଖୁଥିବେ, ଖାଇକେ ବସଲେନ, କାଇଁ ବୋଇଲେ ଟାଇମ୍ 5 ହେଇଯାଇଥିଲା ନ କିନି, ସମସ୍ତେ ଭୁକେ ସକାଲୁ ହେନ୍ତା ଥିଲେ, ଭୁକେଇ ଯାଇଥିଲେ ନ। ଏଇଟା ସବୁ ଆନି ଛାଡ଼ିଥିଲେ ଆଉ ମଝିରେ ଅଛନ୍ ଆମର୍ ଗାଁରେ ବି, ସେମାନେ ଆଗ ଖାଇ ଖୁଆ ସାରିଲେ, ସେମାନଙ୍କୁ ବଟେଇ ଦଉଁ, ହେନୁ ବାକି ମାନେ ଖାଇମା ବୋଇଲେ। ତ ଏଇଟା ଆଜ୍ଞା ଖାଇବାରେ ଦେଖା ଚାହାଁ କରୁଥିଲେ। ଏଇଟା ଆମର୍ ଗାଁର ୱେଟ୍ରେ ଅଛନ୍, ସେମାନକେ ଖୁଆଇଦେଲେ ଖାଇମୁ ବୋଲି। ରହିଲି, ବାଏ ବାଏ।